ଆଜି ସଂକଳ୍ପ ସମାବେଶରେ ମହାପ୍ରଭୁଙ୍କ ଖଣ୍ଡୁଆ ପାଟକୁ ଧରି ସଂକଳ୍ପ କରିଛି ସଭାପତିଙ୍କ ଆଗରେ, ରାଜ୍ୟର ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ୟୁନିଭର୍ସିଟିରେ ଛାତ୍ର କଂଗ୍ରେସ ସୁଦୃଢ଼ ହେବ ଏବଂ ବହି ଭୁଲ ପାଇଁ, ବହିରେ ଯେଉଁ ହଜାର ହଜାର ଭୁଲ ହେଇଛି, ପିଲାଙ୍କୁ ମୂର୍ଖ କରିବା ପାଇଁ ଯୋଜନା କରାଯାଉଥିଲା, ତାଙ୍କର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରାଯିବ। ଇସ୍ତଫା ନହେଲା ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଆଉ ଛାତ୍ର ସଂସଦ ନିର୍ବାଚନ ଦାବି କରାଯିବନି। ଛାତ୍ର ସଂସଦ ନିର୍ବାଚନ ମନ୍ତ୍ରୀ କାହିଁକି କରିପାରୁନାହାନ୍ତି, ତାଙ୍କର ଇସ୍ତଫା ହେବା ପର୍ଯ୍ୟନ୍ତ ମଧ୍ୟ ଛାତ୍ର କଂଗ୍ରେସ ଲଢ଼େଇ କରିବ। ଏ ହେଉଛି ଖଣ୍ଡୁଆ ପାଟ ଧରିକି ସଂକଳ୍ପ ଯାତ୍ରାରେ ଛାତ୍ର କଂଗ୍ରେସ ସଭାପତିଙ୍କର ସଂକଳ୍ପ। ଦେଖନ୍ତୁ, ଆଗାମୀ ଦିନରେ ପ୍ରତ୍ୟେକ ଗଳିକନ୍ଦିରେ, ପ୍ରତ୍ୟେକ ରାଜରାସ୍ତାରେ ଛାତ୍ର କଂଗ୍ରେସ ଲଢ଼ୁଥିବା ଆପଣ ଦେଖିବେ। ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ଏ ଲଢ଼େଇ ଜାରି ରହିବ। ମୋର ନେତା, ମୋର ମାର୍ଗଦର୍ଶକ, ଆଜି ଯାହାଙ୍କର ଅନୁପସ୍ଥିତ ମୁଁ ଅନୁଭବ କରୁଛି, ମୋ ବଡ଼ ଭାଇ ବିଧାୟକ ସାଗର ଚରଣ ଦାସ, ଭବାନୀପାଟଣା ବିଧାୟକ, ତାଙ୍କ ନେତୃତ୍ୱରେ ଲଢ଼େଇ ଜାରି ରହିବ। ସମସ୍ତଙ୍କୁ ସାଙ୍ଗରେ ନେଇ, ଯୁବ ଛାତ୍ର ଯେତେ ବଡ଼ ଭାଇମାନେ ଅଛନ୍ତି, ପୂର୍ବତନ ଛାତ୍ର ସଭାପତି ବଡ଼ ଭାଇମାନଙ୍କୁ ସାଙ୍ଗରେ ନେଇ ଏ ଲଢ଼େଇ ଜାରି ରହିବ। ଧନ୍ୟବାଦ।
और जिस तरीके से धर्मेंद्र प्रधान और भाजपा सरकार की विफल नीतियां थी, उनके खिलाफ मजबूती से लड़ाई लड़ी। आज देश का विद्यार्थी सड़कों पे है और जिस तरीके से उड़ीसा के अंदर भर्तियां ही नहीं हो रही है, बेरोजगारी चरम पे है, यहाँ का नौजवान त्रस्त है, पेपर लीक हो रहे हैं, बहुत सारी ऐसी समस्याएं हैं। मुझे लगता है इस देश की नौजवान पीढ़ी अब जाग गई है, वो सरकार की विफल नीतियों के खिलाफ मजबूती से लड़ाई लड़ेगी।
ସାଲିସ ବିହୀନ ସଂଗ୍ରାମ ହେବ, ସାଲିସ ବିହୀନ ସଂଗ୍ରାମ ହେବ।